ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି କଫିର ରେସିପି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇ ନେବା କଫିର ରେସିପି। ମୁଁ ସେଥିପାଇଁ ଗୋଟେ ବୋଲ୍ ନେଇଛି, ସେଇଥିରେ ମୁଁ ଏବେ 3 ଚାମଚ କଫି ପାଉଡ଼ର ଦେଇଦେଉଛି। ଆପଣ ମଧ୍ୟ ଗୋଟେ ଗ୍ଲାସ୍ ନେଇକି ତାକୁ ବନେଇ ପାରିବେ, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ କିମ୍ବା ଗୋଟେ ଷ୍ଟିଲ୍ର ମଧ୍ୟ ନେଇପାରିବେ। ଏବେ ମୁଁ 3 ଚାମଚ କଫି ପାଉଡ଼ର ଦେଇଦେଲି। ଏବେ ମୁଁ ଚିନି ଦେଉଛି। ମୁଁ ଚିନି 6 ଚାମଚ ଦେବି, ଆପଣ ମଧ୍ୟ ତାକୁ ଟିକେ କମ୍ କରିପାରନ୍ତି, କିନ୍ତୁ 3 ଚାମଚ କଫି ପାଉଡ଼ରରେ 6 ଚାମଚ ଚିନି ନେଲେ ତା'ର ଠିକ୍ସେ ଆସିବ, କଫି ଆମର ମିଠା ଠିକ୍ ହେବ। ଏବେ ମୁଁ ସେଇଥିରେ ଗରମ ପାଣି ଦେଇଦେଉଛି। ମୁଁ 3 ଚାମଚ ଗରମ ପାଣି ଦେଉଛି। ଆମେ ବେଶୀ ଏକାଥରକରେ ପାଣି ଦେବାନି କି ଆଉ ଅଧିକ ପାଣି ଦେବାନି ଏଥିରେ। ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ 10ରୁ 15 ମିନିଟ୍ ତାକୁ ଏମିତି ଭଲ ଭାବରେ ମିଶାଇ ନେଉଛି, ଯେମିତି ଆମର ପୁରା ଫେଣ ହେଇକି କଫି ଆମର ଆସିବ। ଦେଖନ୍ତୁ କେମିତି ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ଧୀରେ ଧୀରେ ତା'ର କଲର୍ ଚେଞ୍ଜ ଆସିଯିବ, ଲାଇଟ୍ କଲର୍ ଆମର ପଳେଇ ଆସିବ କଫିଟା। ଦେଖନ୍ତୁ କେତେ ଭଲ ଭାବରେ ଫେଣ ମଧ୍ୟ ହେଉଛି। ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ଏମିତି ଫେଣ୍ଟି ଦେଇଥିଲି, କେତେ ବଢ଼ିଆ ଭାବରେ ଆମର କଲର୍ ମଧ୍ୟ ହେଇ ଆସିଲାଣି, ଲାଇଟ୍ କଲର୍, ଆଉ ଫେଣ ମଧ୍ୟ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ କେତେ ହାଲକା ଭାବରେ ଆମର ହେଇଯାଇଛି, କେତେ ଫ୍ଲଫି ହେଇଛି ଆମର କଫି। ଏମିତିରେ ବନେଇଲେ ବହୁତ ଦିନ ଯାଏ ମଧ୍ୟ ଯିବ। ଏମିତି ବନେଇକି ଆପଣ ତାକୁ ଷ୍ଟୋର୍ କରିକି ମଧ୍ୟ ଫ୍ରିଜରେ ରଖିପାରିବେ। ଯେତେବେଳେ କଫି ବନେଇବେ ସେଇଥିରୁ ଆଣିକି ଆପଣ ମଧ୍ୟ ବନେଇ ପାରିବେ। ବ୍ଲାକ୍ କଫି ମଧ୍ୟ ଏମିତି ନେଇକି ବନେଇ ପାରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା କଫିର ମିକ୍ସର। ଆମେ ଚାଲନ୍ତୁ ଏବେ କଫି ବନେଇ ନେବା। ମୁଁ ଗ୍ୟାସ୍ ଅନ୍ କରିଦେଇକି ମୁଁ କ୍ଷୀର ଦେଇଦେଉଛି। ଗୋଟେ କପ୍ ବନେଇବା ପାଇଁ ମୁଁ ଗୋଟେ କପ୍ କ୍ଷୀର ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଗୋଟେ କଫି କପ୍ ନେଇଯାଉଛି, ସେଇଥିରେ ମୁଁ ଏବେ କଫି ଦେଇଦେଉଛି। କଫି ଆମେ ଯେଉଁ ଗୋଳିକି ରଖିଥିଲେ କଫିର ମିକ୍ସରକୁ ମୁଁ ଗୋଟେ ଚାମଚ ଦେଉଛି। ଗୋଟେ କପ୍ କଫି ପାଇଁ ଗୋଟେ ଚାମଚ ହିଁ ଦେବେ। ଆପଣ ଯଦି ତାକୁ ଟିକେ ଆଉ କଡ଼ା କରିକି ପିଇବେ ଆଉ ମଧ୍ୟ ଦେଇପାରିବେ। ଏବେ ମୁଁ ଦେଇଦେଉଛି କ୍ଷୀର ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଏମିତି ଗୋଳେଇ ସାରିଲା ପରେ ଆମେ ଆଉ ଅଳ୍ପ ଟିକେ ଉପରେ ଦେଇଦେବା। ଏବେ ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ଦେଲି, ଆଉ ଅଳ୍ପ ଟିକେ ମୁଁ ଏମିତି ତା ଉପରେ କଫି ଦେଇଦେଉଛି। ଏମିତି ମଧ୍ୟ ଆପଣ ପିଇପାରନ୍ତି ଡେକୋରେଟ୍ କରିକି, କିନ୍ତୁ ତାକୁ ଏମିତି ଟିକେ ଫେଣ୍ଟି ଦେବା ଭଲ ଭାବରେ, ଯେମିତି ଆମର କଫି ସହିତ ମିଶିଯିବ। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା। ଏମିତି ଆପଣ କଫି ବନେଇକି ପିଇପାରିବେ। କଫି କେମିତି ଭଲ ଲାଗିବ, ସୁନ୍ଦର ଦେଖାଯିବା ପାଇଁ ତାକୁ ଟିକେ ଡେକୋରେଟ୍ କରିଦେବା। ମୁଁ ସେଥିପାଇଁ ଗୋଟେ କାଗଜରେ ଗୋଟେ ହାର୍ଟର ସେପ୍ ଦେଇକି ମୁଁ କାଟି ଦେଉଛି, ଆଉ କଫି ଉପରେ ଦେଇକି କିଛି କଫି ପାଉଡ଼ର କିମ୍ବା କୋକୋ ପାଉଡ଼ର ଦେଇକି ଏମିତି ତାକୁ ଆମେ ଗାର୍ନିସିଂ କରିନେବା। ନହେଲେ ପିଲାଙ୍କର ବୋର୍ନଭିଟା ଥିବ, ତାକୁ ମଧ୍ୟ ଦେଇକି ଏମିତି ଗାର୍ନିସିଂ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର କଫି ବନିଗଲା। ଏମିତି ବନେଇକି ଆପଣ ପିଅନ୍ତୁ। ଏବେ ଚାଲନ୍ତୁ ମୁଁ ଆଉ ଗୋଟେ ଉପାୟରେ ବନାଉଛି କଫି। ଘରେ ଆମେ କେମିତି ସହଜ ଉପାୟରେ ଆଉ କମ୍ ସମୟରେ ଭଲ କଫି ବନେଇକି ପିଇପାରିବା, ସେଇ ପ୍ରକାରର ହିଁ ମୁଁ କଫି ବନାଉଛି। ଏବେ ଚାଲନ୍ତୁ ଆମେ ଏବେ ବନେଇ ନେବା। ମୁଁ ଗ୍ୟାସ୍ ଅନ୍ କରିଦେଇକି କ୍ଷୀର ଗରମ କରିଦେଉଛି। ପ୍ରଥମେ ମୁଁ ଗୋଟେ କପ୍ ପାଇଁ ବନାଉଛି, ଗୋଟେ କପ୍ କ୍ଷୀର ହିଁ ନେଇଛି। ଆପଣ ଏଥିରେ ମଧ୍ୟ ପାଣି ଅଳ୍ପ ଟିକେ ଦେଇପାରିବେ। ଯଦି ମୋଟା କ୍ଷୀର ହେଇଥିବ ତାହେଲେ ପାଣି ଅଳ୍ପ ଟିକେ ଦେଇଦେଲେ ବି ହେବ। ଆଉ ତାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2 ଚାମଚ ଚିନି ଦେଉଛି। କଫିଟା ଟିକେ ମିଠା ହେଲେ ଭଲ ଲାଗିଥାଏ, ସେଥିପାଇଁ ମୁଁ 2 ଚାମଚ ଚିନି ଦେଇକି ତାକୁ ବନାଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ କଫି ପାଉଡ଼ର ମୁଁ 2 ଚାମଚ ଦେଇଦେଉଛି। ତାକୁ ଟିକେ ମୁଁ ଭଲରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେଉଛି। ଦେଖନ୍ତୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ କ୍ଷୀରକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ଫୁଟିଲେ ଯେତିକି ଫୁଟିବ ତା'ର ଫେଣ ମଧ୍ୟ ହେବ କ୍ଷୀରର, ଆଉ ତା'ର ଟେଷ୍ଟ ମଧ୍ୟ କଫିର ଭଲ ଆସିଥାଏ। ଦେଖନ୍ତୁ ଏମିତି ଫୁଟିଗଲା ପରେ ତାକୁ ଟିକେ ଲୋ କରିନେବେ। ତାକୁ ଏମିତି ଚାମଚରେ ଟିକେ ଘାଣ୍ଟି ଦେବେ, ପୁଣି ହାଇ ଫ୍ଲେମ୍ କରିକି ଫୁଟେଇବେ, ପୁଣି ସେମିତି ଲୋ କରିନେବେ। ସେମିତି କଲେ ଫେଣ ତା'ର ସୃଷ୍ଟି ହୁଏ କ୍ଷୀରର, ଆଉ କଫିଟା ପିଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ ଏବେ ଆମର ହେଇଗଲା।
ଏମିତି ଯେତିକି ସମୟ ଫୁଟେଇବେ କ୍ଷୀରକୁ ବହୁତ ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ମୁଁ କଫି କପ୍କୁ ବାହାର କରିନେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା। କେତେ ସହଜରେ କମ୍ ସମୟରେ ଆମେ ଏମିତି ବନେଇ ପାରିଲେ। ଉପରେ ମୁଁ କିଛି କଫି ପାଉଡ଼ର ଦେଇଦେଉଛି ଗାର୍ନିସିଂ ପାଇଁ, ଯେମିତିକି ଆମର ସୁନ୍ଦର ଦେଖାଯିବ, ପିଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଫି। ଏମିତି ବନେଇକି ପିଅନ୍ତୁ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।